ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି କଲରା ଆଳୁ ଚଡ଼ଚଡ଼ି। ବହୁତ ସ୍ୱାଦିଷ୍ଟ ରେସିପି, ଓଡ଼ିଶାର ଘରେ ଘରେ ପରିଚିତ ରେସିପି। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। କଲରା ଆଳୁ ଚଡ଼ଚଡ଼ି ପାଇଁ ମୁଁ ଦେଖନ୍ତୁ, ମୁଁ 3ଟି କଲରା ନେଇ ନେଇଛି ଆଉ 2ଟା ଆଳୁ ନେଇଛି। ଆପଣ ଖାଲି କଲରାରେ କରିପାରିବେ, ତ ମୁଁ 2ଟା ଆଳୁ ନେଇଛି। ଚାଲନ୍ତୁ ଆକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ କଲରାକୁ ଗୋଲ ଗୋଲ କରି କାଟିଛି ଓ ଆଳୁକୁ ମଧ୍ୟ କାଟି ନେଇଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟିବେ। କଲରା ଆଳୁ ଚଡ଼ଚଡ଼ି ପାଇଁ ମୁଁ ନେଇ ନେଇଛି 1 ଚାମଚ ପୋସ୍ତ, 1 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ, 3ଟି କଞ୍ଚା ଲଙ୍କା, 4-5 କଲା ରସୁଣ ଓ ସାମାନ୍ୟ ଜିରା। ଏସବୁକୁ ନେଇକି ଗୋଟେ ଫାଇନ୍ ପେଷ୍ଟ କରିନେବା। ଆପଣ ଚାହିଁଲେ ପୋସ୍ତ ନେଇପାରିବେ, ନହେଲେ ପୋସ୍ତ ସ୍କିପ୍ କରିପାରିବେ। ବିନା ପୋସ୍ତରେ ମଧ୍ୟ ଏଇଟା ବହୁତ ସ୍ୱାଦିଷ୍ଟ ହୁଏ। ଆପଣ ଖାଲି ସୋରିଷ ଜିରା କୁ ବାଟିକି ମଧ୍ୟ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଆକୁ ବାଟିକି ଗୋଟେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ସୋରିଷ, ପୋସ୍ତ, ଜିରା ବାଟି ନେଇଛି। ଦେଖନ୍ତୁ, କରେଇ ଗରମ ହେଇଯାଇଛି, ତେଲ ନେଇନେବା, ପଞ୍ଚ ଫୁଟଣ ଦେଇଦେବା ଆଉ ଗୋଟେ ଶୁଖିଲା ଲଙ୍କା, ଗୋଟେ ପିଆଜକୁ କାଟିକି ନେଇଛି ଦେଇଦେଉଛି। ଦେଖନ୍ତୁ, ମୁଁ କଲରାକୁ କାଟିକି ରଖିଛି, ଦେଇଦେଉଛି। ଏବେ କଟା ଆଳୁକୁ ମଧ୍ୟ ଦେଇଦେଉଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଦେଖନ୍ତୁ, କଲରା ଆଳୁ ଭଜା ହେଇ ଆସିଲାଣି, କାଢ଼ି ନେବା। ଆପଣ ଚାହିଁଲେ ୟା ଉପରେ ମଧ୍ୟ ସୋରିଷ ବଟା ଦେଇପାରିବେ, କିନ୍ତୁ ମୁଁ ତାକୁ କାଢ଼ି ନେଉଛି। ଏବେ ସେଇ କରେଇରେ ଅଳ୍ପ ଟିକେ ତେଲ ନେଇ ନେବା। ତେଲ ଗରମ ହେଇଯାଇଛି, ଏବେ କଟା ପିଆଜ ଟିକେ ନେଇ ନେବା। ମୁଁ ଗୋଟେ ବଡ଼ ପିଆଜ ନେଇଥିଲି, ଫାଳେ ପିଆଜ ଆଳୁ କଲରା ସହିତ ଭାଜି ଦେଇଥିଲି, ଆଉ ଗୋଟେ ଫାଳ ଏଇଠି ଭାଜି ନେଉଛି। ଏବେ ସେଥିରେ ବାଟି ରଖିଥିବା ମସଲା ଦେଇଦେଉଛି। ମୁଁ ଏଥିରେ ସୋରିଷ, ଜିରା, ପୋସ୍ତ, ରସୁଣ, କଞ୍ଚା ଲଙ୍କାକୁ ବାଟିଛି। ସେଥିରେ ସାମାନ୍ୟ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ମୁଁ କଞ୍ଚା ଲଙ୍କା ବାଟିଛି, ସେଇଥିପାଇଁ ସାମାନ୍ୟ ଲଙ୍କା ଗୁଣ୍ଡ ନେଇଛି, ବେଶୀ ରାଗ ହେଇଯିବ ନହେଲେ। ଆପଣ ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ନେବେ। ପୋସ୍ତ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଲେ ବି କିଛି ଅସୁବିଧା ନାହିଁ। ପୋସ୍ତ ନେଲେ ଟିକେ ଭଲ ଟେଷ୍ଟ ହୁଏ, ମୁଁ ସେଇଥିପାଇଁ ନେଇଛି। ଦେଖନ୍ତୁ, ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା ହେଇଗଲା। ଏବେ କଲରା ଆଳୁ ଭଜା ଦେଇଦେବା। ଆପଣ ଚାହିଁଲେ ଟମାଟୋ ନେଇପାରିବେ, ମୁଁ ଟମାଟୋ ନେଇନି। ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଟିକେ ପାଣି ଦେଇଦେବା। ଏବେ ଆଳୁ କଲରା ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ଶୁଖି ଆସିଲାଣି, ଆଳୁ ମଧ୍ୟ ସିଝି ଆସିଲାଣି। ଆଉ ଟିକେ ହେଲେ ହେଇଯିବ। ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ପାଣି ଶୁଖି ଆସିଲାଣି, ଆଳୁ ମଧ୍ୟ ବଢ଼ିଆ ସେ ସିଝିଗଲାଣି। ଆଉ ଟିକେ ଶୁଖିଗଲେ ଓହ୍ଲେଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କଲରା ଆଳୁ ଚଡ଼ଚଡ଼ି। ଦେଖନ୍ତୁ, ପାଣି ମଧ୍ୟ ପୁରା ଶୁଖିଗଲାଣି, କଲରା ମଧ୍ୟ ସିଝିଗଲାଣି, କଲରା ଆଳୁ ମଧ୍ୟ ସିଝିଗଲାଣି। ଏବେ ଦେଖନ୍ତୁ, 1 ଚାମଚ କଞ୍ଚା ସୋରିଷ ତେଲ ଦେଇଦେବା ଉପରୁ। ଯେକୌଣସି ବେସର କିମ୍ବା ପୋସ୍ତ ତରକାରୀରେ ମୁଁ କଞ୍ଚା ସୋରିଷ ତେଲ ଦିଏ ଲାଷ୍ଟରେ ଓହ୍ଲେଇଲା ବେଳେ। ଆପଣ ବି ଦେଇକି ଦେଖିବେ, ବହୁତ ସ୍ୱାଦିଷ୍ଟ ଲାଗେ ତରକାରୀ। ପ୍ଲେଟ୍କୁ କାଢ଼ି ନେବା, ହେଇଗଲା। ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା କଲରା ଚଡ଼ଚଡ଼ି। ପ୍ରସ୍ତୁତ ହେଇଗଲା କଲରା ଆଳୁ ଚଡ଼ଚଡ଼ି। ଗରମ ଭାତ ସହିତ ପରସି ଦିଅନ୍ତୁ କଲରା ଆଳୁ ଚଡ଼ଚଡ଼ି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।